Welcome to Anu and Prayas World YouTube ଚ୍ୟାନେଲକୁ। ଆସନ୍ତୁ ଆଜି ଜାଣିବା ସଜନା ଶାଗ ଭଜା। ନର୍ମାଲି ତ ଆପଣ ସମସ୍ତେ ସଜନା ଶାଗ ଭଜା ଜାଣିଥିବେ, କିନ୍ତୁ ଆଜି ଟିକେ ନୂଆ ଷ୍ଟାଇଲରେ ସଜନା ଶାଗ ଭାଜିବା। ଦେଖନ୍ତୁ, ମୁଁ ଆଜି ବାରିପଟୁ ସଜନା ଶାଗ ନେଇ ଆସିଛି। ଭଲ ଭାବେ ବାଛି ନେବା। ବର୍ଷା ଦିନ ପ୍ରାୟ ଛୋଟ ଛୋଟ ପୋକ ଥାଆନ୍ତି। ଆଉ ମୁଁ ଏବେ ବାଛି ସାରିଲିଣି। ଦେଖନ୍ତୁ, ମୋ ମାମା ଧୋଉଛି, ମୁଁ ପାଣି ଦେଉଛି ତାକୁ, ସେ ଭଲ ଭାବେ ହାତ ମାରିକି ଧୋଉଛି। ଦେଖନ୍ତୁ, ଏମିତି ଧୋଇ ସାରିଲା ପରେ ଆସନ୍ତୁ ଆମେ ମୁଁ କ'ଣ କ'ଣ ପରିବା ନେଇଛି। ପରିବାରେ ମୁଁ ଏଠି କଖାରୁ, ଜହ୍ନି, ଆଳୁ ଭଲ ଭାବେ ଚୁନ ଚୁନ କରି କାଟି ନେଇଛି। ନଡ଼ିଆ, କଞ୍ଚା ଲଙ୍କା ମଧ୍ୟ ନେଇଛି। ଏଠି କରେଇରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଶୁଖିଲା ଲଙ୍କା ଫୁଟଣ ନେଇକି ଭଲ ଭାବେ ଫୁଟେଇ ନେଲି। ଏବେ ପରିବା ସବୁ ପକେଇକି ଭଲ ଭାବେ ଲାଲ ଲାଲ କରି ଭାଜି ନେବା ପରିବା ତକ। ପରିବାରେ ଅଳ୍ପ ପରିବାକୁ ଦେଖିକି ସ୍ଲାଇଟ୍ ଲୁଣ ପକେଇ ନେଇଛି। ଦେଖନ୍ତୁ, ମୁଁ ଏବେ ଭଲ ଲାଲ ଲାଲ ଭାଜି ହେଇଗଲାଣି। ମୁଁ ଏଥିରେ ଶାଗ ପକାଉଛି। ଅଳ୍ପ ଅଳ୍ପ କରି ପକେଇକି ଘାଣ୍ଟି ନେବେ, କାହିଁକିନା ସବୁତକ ଏକା ସାଙ୍ଗରେ ପକେଇଲେ ଶାଗଟା ବିଣ୍ଡା ବାନ୍ଧି ନେଇଥାଏ। ସେଥିପାଇଁ ଏମିତି ଲେୟାର ଲେୟାର କରିକି ଅଳ୍ପ ଅଳ୍ପ କରି ଘାଣ୍ଟି ଘାଣ୍ଟି ଦେଇକି କଲେ ଶାଗରେ ବିଣ୍ଡା ଆସିନଥାଏ ଆଉ ଭଲ ଭାବେ ଗୋଟା ଗୋଟା ଶାଗ ରହିଥାଏ। ଦେଖନ୍ତୁ, ଏବେ ଶାଗ ମୁଁ ପକାଇ ସାରିଲିଣି, ନଡ଼ିଆ ପକାଇଦେଲି। ନଡ଼ିଆ ଏବେ ଯେଉଁ କପ୍ କ୍ଷୀର ରଖିଥିଲି, କପ୍ କ୍ଷୀରକୁ ଦେଖନ୍ତୁ, ଏବେ ମୁଁ ଭଲ ଭାବେ ସବୁ ମିକ୍ସ କରିନେଲି। ଭଲ ଭାବେ ଘାଣ୍ଟିକି 2 ମିନିଟ୍ ଘୋଡ଼େଇ ନେବା। ଘୋଡ଼େଇ ନେଲା ପରେ ଆମର ପୁରା ଶାଗଟା ରେଡ଼ି ହେଇଯାଇଛି। ମୁଁ ଆଜି ପଖାଳ ଭାତ ଆଉ ସଜନା ଶାଗ ଭଜାକୁ ଆଜି ଆମେ ଖାଇବୁ। ଦେଖନ୍ତୁ, ଅରୁଆ ପଖାଳ, କେତେ ଶାଗଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବାକୁ ହିଁ ସେମିତି ଟେଷ୍ଟି ଲାଗୁଥାଏ। ଆଉ ଆପଣ ନିଶ୍ଚିନ୍ତ କରିକି ଥରେ ଟ୍ରାଏ କରିକି ଏମିତି ଶାଗ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। Thank you full video ଦେଖିଥିବ।